ମାଗୁନି ଜଗା ପଛେ ପଥର ଭିକାରୀ କଲୁ, ମୋତେ ପାଦ ତଳେ ଆଶ୍ରା ଦେ, ଆଉ ତୋ ପାଦ ତଳକୁ ଆମେ ନେଇଯା, ଆଉ କିଛି ମାଗୁନି ତାକୁ, ଏଇଆ କହୁଛି। ଆଉ ଯେ ସୁରକ୍ଷିତ ରଖ ଛୁଆମାନଙ୍କୁ ସବୁ, ଯାତ୍ରୀମାନଙ୍କୁ ଭଲ ରଖ ତାଙ୍କୁ ସବୁ। ବୟସ ହେଲାଣି 95 କି 85 ହେଲାଣି ଆଉ।
85 ପରେ ହେଲାଣି?
ହଁ, 95 ଖଣ୍ଡେ ହେଇଗଲାଣି।
95। ଆଚ୍ଛା, ଆପଣ ଏତେ ବୟସ ହେଲାଣି, ଠାକୁରଙ୍କୁ ଦେଖିବା ପାଇଁ ଆସିଛନ୍ତି, ଦର୍ଶନ କରିବା ପାଇଁ?
ବାପା, ଗୋଡ଼ ହାତ ଚଳୁନି, ଆଖି ରହୁନାହିଁ କି ମନ ରହୁନି। ମନ ବଳୁଛି ସିନା, ଗୋଡ଼ ହାତ ଆଉ ଚଳୁନି, ଚାଲିପାରୁନି ଆଉ।
ତଥାପି ମନ ଠାକୁରଙ୍କୁ ଦର୍ଶନ
ସେ ଦର୍ଶନ କରିବା ମନ, ଆଉ କୋଉଠି ଯାଇପାରୁନି, ଏକା ଯାଇ ବସିଛି। ଏଇ ପୋଲିସ ପୁଅ ଟିକେ ଆସିକି ମୋତେ ନେଇଯାଉଛନ୍ତି ଦେଖେଇଦେ।
ପୋଲିସ ଭାଇ ଆପଣଙ୍କୁ କାନ୍ଧରେ ବସେଇକି ନଉଥିଲେ?
ହଁ, ଆଉ ଚାଲିପାରୁନି, କ'ଣ କରିବି ନା ଆଉ ମନ ତ ରହୁନାହିଁ। ଆଖି ରହିଲା ବଡ଼ ଦାଣ୍ଡର, ଆଉ ମନ ରହିଲା ଜଗା ପାଖର, ଆଉ ଚାଲିଲେ ବଳ ପାଉନି। କ'ଣ କରିବି?
ଆପଣ ଦର୍ଶନ କରି ଖୁସି?
ହଁ ବା।
ଆପଣ କେବେଠାରୁ ଠାକୁରଙ୍କୁ ଭଲ ପାଆନ୍ତି ଏମିତି?
ପାଇଲିଣି ବାପା, ଏଠି 50 ବର୍ଷ ହେଲା।
ପିଲାବେଳୁ?
30 ବର୍ଷ ହେଲା ଆଇଲାଣି।
ଆପଣ ରଥଯାତ୍ରା କେତେ ବର୍ଷ ହେଲାଣି ଆଇଲେଣି?
30 ବର୍ଷ ଖଣ୍ଡେ ହେଲାଣି।
ରଥଯାତ୍ରା ଦେଖିବାକୁ ଆସିଛନ୍ତି। କେମିତି ଆପଣ ଏମିତି ଜଗା ଡାକେ ଆପଣଙ୍କୁ ପଳେଇ ଆସନ୍ତି ଏତେ?
ମୋର ତ ରଥ ଥିବା 15 ଦିନ ମୁଁ ଆଉ ଘର କତର ମୋତେ ବଡ଼ ଦାଣ୍ଡ ଜଗା ଖାଲି ଯାତ୍ରୀ ଆଖିରେ ନାଚି, ଆଉ ମୁଁ ରହିବି କ'ଣ ଆଉ?
ଜଗାକୁ ଦେଖିଲେ କ'ଣ ମାଗିଲେ, କ'ଣ ମନାସିଲେ?
କିଛି ମାଗୁନି, ଏମିତି ଜଗା ପଛେ ପଥର ଭିକାରୀ କଲୁ, ମୋତେ ପାଦ ତଳେ ଆଶ୍ରା ଦେ, ଆଉ ତୋ ପାଦ ତଳକୁ ଆମେ ନେଇଯା, ଆଉ କିଛି ମାଗୁନି ତାକୁ, ଏଇଆ କହୁଛି। ଆଉ ଯେ ସୁରକ୍ଷିତ ରଖ ଛୁଆମାନଙ୍କୁ ସବୁ, ଯାତ୍ରୀମାନଙ୍କୁ ଭଲ ରଖ ତାଙ୍କୁ ସବୁ, ଦେଶ ଦୁନିଆକୁ ଭଲ କରିକି ରଖ।
ଆପଣ ଠାକୁରଙ୍କୁ ମାନନ୍ତି?
ହଁ, ମାନେ, ଜଗାକୁ ମାନେ ମୁଁ ବା, ଜଗାକୁ ମାନେ। ପ୍ରଭୁ ତମକୁ ସବୁ ଭଲ ରଖୁ।